ପାକିସ୍ତାନକୁ ଶିକ୍ଷା ଦେବାକୁ ଭାରତର ନୂଆ ଚାଲ୍। ହାତରେ ନ ମାରି ଭାତରେ ମାରିବେ ମୋଦୀ। ଗୁଳି ବାଜିବନି, କିନ୍ତୁ ଏମିତି ବର୍ବାଦ ହୋଇଯିବ ପାକିସ୍ତାନ। ହଁ ଦର୍ଶକ ବନ୍ଧୁ, ପହଲଗାମରେ 22 ଏପ୍ରିଲରେ ଆତଙ୍କୀ ହମଲା ପରେ ପାକିସ୍ତାନ ପାଇଁ ଭାରତ ପୁରା କଠୋର ପାଲଟି ଯାଇଛି। 28 ଜଣ ନିର୍ଦ୍ଦୋଷ ନାଗରିକଙ୍କ ସଂହାର କରି ପାକିସ୍ତାନ ଏବେ ଭାରତକୁ ସେହି ସ୍ଥିତିକୁ ଟାଣି ନେଇଛି, ଯାହାର ପରିଣାମ ହେବାକୁ ଯାଉଛି ଅତି ଭୟଙ୍କର। ମୋଦୀ ସରକାର ସ୍ପଷ୍ଟ କରିଦେଇଛନ୍ତି କି ଦୋଷୀଙ୍କୁ କଦାପି ଛଡ଼ାଯିବ ନାହିଁ। ଅମିତ ଶାହ ମଧ୍ୟ ଗୁରୁବାର ଚେତାବନୀ ଦେଇଛନ୍ତି ଯେ ଆତଙ୍କବାଦୀଙ୍କୁ ଖୋଜି ଖୋଜି ପ୍ରତିଶୋଧ ନିଆଯିବ। ଆଉ ଭାରତର ଏଭଳି ଚେତାବନୀ ପରେ ପାକିସ୍ତାନକୁ ଏବେ ସତାଉଛି ଆକ୍ରମଣର ଭୟ। ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଏଇଟା ମଧ୍ୟ କହିସାରିଛନ୍ତି ଯେ ଭାରତ ତାଙ୍କ ଦେଶ ଉପରେ କେତେବେଳେ ବି ଆକ୍ରମଣ କରିପାରେ। ଆଉ ଏବେ ଖବର ଆସିଛି କି ଭାରତ ଆତଙ୍କବାଦୀଙ୍କ ଆଡ୍ଡା ବନିଥିବା ପାକିସ୍ତାନ ଉପରେ କିଛି ଭିନ୍ନ ଢଙ୍ଗରେ ହମଲା କରିବାକୁ ନିଷ୍ପତ୍ତି ନେଇଛି। ଏଥିପାଇଁ କରୁଛି ବହୁତ ବଡ଼ ତୟାରୀ। ପ୍ରଥମଟି ହେଉଛି ପାକିସ୍ତାନକୁ ପୁଣି ଥରେ ଗ୍ରେ ଲିଷ୍ଟରେ ସାମିଲ କରିବା, ଆଉ ଦ୍ୱିତୀୟ ହେଲା ଆଇଏମ୍ଏଫ୍ ବା ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ପକ୍ଷରୁ ପାକିସ୍ତାନକୁ ମିଳୁଥିବା ଆର୍ଥିକ ସାହାଯ୍ୟକୁ ବନ୍ଦ କରିବା। ଆଉ ଏଥିରୁ ଜଣାପଡୁଛି ଯେ ଭାରତ ଏବେ ପାକିସ୍ତାନକୁ ହାତରେ ନ ମାରି ଭାତରେ ମାରିବା ଚାଲରେ ଅଛି। ଇଣ୍ଡିଆନ୍ ଏକ୍ସପ୍ରେସର ରିପୋର୍ଟ ହିସାବରେ ଭାରତ ଏବେ ସାରା ଦୁନିଆରେ ଟେରର ଫଣ୍ଡିଂ ଏବଂ ମନି ଲଣ୍ଡରିଂ ଉପରେ ନଜର ରଖୁଥିବା ସଂସ୍ଥା ଏଫଏଟିଏଫ୍ରେ ପାକିସ୍ତାନକୁ ପୁଣି ଥରେ ଗ୍ରେ ଲିଷ୍ଟରେ ସାମିଲ କରାଇବା ପାଇଁ ଅନ୍ୟ ସବୁ ସଦସ୍ୟ ରହିଥିବା ଦେଶଗୁଡ଼ିକର ସମର୍ଥନକୁ ଏକତ୍ରିତ କରୁଛି। ପାକିସ୍ତାନ ଜୁନ୍ 2018ରୁ ଅକ୍ଟୋବର 2022 ପର୍ଯ୍ୟନ୍ତ ଏଫଏଟିଏଫ୍ର ଗ୍ରେ ଲିଷ୍ଟରେ ଥିଲା, ଯେଉଁ କାରଣ ପାଇଁ ତାର ବିଦେଶୀ ନିବେଶ ଏବଂ ଫଣ୍ଡିଂ ଉପରେ ପଡ଼ିଥିଲା ବହୁତ ବଡ଼ ପ୍ରଭାବ। ଆଉ ଭାରତର ଆଉ ଗୋଟିଏ ବଡ଼ ଯୋଜନା ହେଲା ଆଇଏମ୍ଏଫ୍ ତରଫରୁ ପାକିସ୍ତାନକୁ ଦିଆଯାଉଥିବା 7 ଅରବ ଡଲାରର ସାହାଯ୍ୟ ଉପରେ ଆପତ୍ତି ଜତାଇବା। ଆଉ ଏହି ସାହାଯ୍ୟ 2024ରୁ ଆରମ୍ଭ ହୋଇଥିଲା, ଯାହା ଚାଲିବ 37 ମାସ ପର୍ଯ୍ୟନ୍ତ। ଏହି ଯୋଜନା ହିସାବରେ ଛଅଟି ସମୀକ୍ଷା ବୈଠକ ହୋଇଥାଏ, ଯାହା ଆଧାରରେ ପାକିସ୍ତାନକୁ ପରବର୍ତ୍ତୀ କିସ୍ତି ମିଳେ। ଆଉ ବର୍ତ୍ତମାନ ସମୟରେ ଭାରତ ଏଇଟା ଅଭିଯୋଗ ଆଣିଛି କି ଏହିସବୁ ପଇସା ଆତଙ୍କବାଦ ଏବଂ ଅବୈଧ ଗତିବିଧି ଉପରେ ପାକିସ୍ତାନ ଏସବୁକୁ ବ୍ୟବହାର କରୁଛି। ସେଥିପାଇଁ ମେ ମାସରେ ହେବାକୁ ଥିବା ବୋର୍ଡ ବୈଠକରେ ଭାରତ ଏହି ପ୍ରସଙ୍ଗ ଉଠାଇବାକୁ ପ୍ରସ୍ତୁତ ହେଉଛି। ଦେଖିବାକୁ ଗଲେ ଭାରତ ପାଇଁ ଏହି କାମ ଏତେ କଠିନ ବି ନୁହଁ, କାରଣ ପହଲଗାମ ହାମଲା ପରେ ଏବେ ପର୍ଯ୍ୟନ୍ତ ଆମେରିକା, ବ୍ରିଟେନ, ଫ୍ରାନ୍ସ, ଜର୍ମାନୀ, ଅଷ୍ଟ୍ରେଲିଆ, ୟୁରୋପୀୟ ସଂଘ, ସାଉଦି ଆରବ ଏବଂ ୟୁଏଇ ସହିତ 23 ସଦସ୍ୟ ଥିବା ଦେଶ ଭାରତ ପ୍ରତି ସହାନୁଭୂତି ପ୍ରକାଶ କରିଛନ୍ତି ଏବଂ ଆତଙ୍କବାଦ ବିରୁଦ୍ଧରେ ଏକତ୍ରୀକରଣ ମଧ୍ୟ ଜତାଇଛନ୍ତି। ତେବେ ଜଣାଇ ରଖିବୁ କି ଭାରତ ଏଫଏଟିଏଫ୍ ଏବଂ Asia Pacific Group on Money ଲଣ୍ଡରିଂରେ ସଦସ୍ୟ ରହିଛି, ଯେତେବେଳେ କି ପାକିସ୍ତାନ କେବଳ ଏପିଜିର ହିଁ ସଦସ୍ୟ। ଏହି କାରଣରୁ ବୈଷୟିକ ମଞ୍ଚ ଉପରେ ଭାରତକୁ ଆପତ୍ତି ଜତାଇବାର ଔପଚାରିକ ଅଧିକାର ମଧ୍ୟ ମିଳୁଛି। Bureau report, Odisha Bhaskar.